ଅର୍ଥନୀତି ପାଇଁ ଘୋଷଣା ହେଲା ଚଳିତ ବର୍ଷର ନୋବେଲ ପୁରସ୍କାର। ତିନି ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବେ ମିଳିବ ଏହି ପୁରସ୍କାର। ବେନ୍ ବେନାଙ୍କେ, ଡଗଲାସ ଡାଇମଣ୍ଡ ଓ ଫିଲିପ ଡିଭିଙ୍କୁ ବ୍ୟାଙ୍କ ଓ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ମିଳିବ ଏହି ପୁରସ୍କାର। ଖୋଲୁଛି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିଲା ନୟାପଲ୍ଲୀ ଥାନାରେ ପ୍ରଯୋଜକ ଅକ୍ଷୟ ପରିଜା ଦେଇଥିବା ଏତଲାର କପି। ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ଭିଡ଼ିଓ ଥିବା କହି ବ୍ଲାକମେଲ କରି 3 କୋଟି ମାଗିଥିଲେ ଅର୍ଚ୍ଚନା। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରିଦେବାକୁ ଦେଇଥିଲେ ଧମକ। ରାଜ୍ୟରେ ଫୁଟବଲ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ସ୍କୁଲରେ ବଣ୍ଟନ ହେବ 43,000 ଫୁଟବଲ। ସ୍କୁଲ ପିଲାଙ୍କୁ ଫୁଟବଲ ପ୍ରତି ଆଗ୍ରହୀ କରିବା ପାଇଁ ଏହି ଯୋଜନା କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ହାତେଇବାକୁ ଚାଲିଛି ତିନି ରାଜନୈତିକ ଦଳର ମାଷ୍ଟର ପ୍ଲାନ୍। ଆଜି ସରିଛି ବୈଠକ। ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ କାଲି ଭରିବେ ନାମାଙ୍କନ। କାହାକୁ ପ୍ରାର୍ଥୀ କରିବ, ଏବେ ବି ଦ୍ୱନ୍ଦ୍ୱରେ ବିଜେଡି। ସେପଟେ ସୁରଜଙ୍କ ମଙ୍ଗଳ ମନାସି ଭଦ୍ରକାଳୀଙ୍କ ପାଖରେ ପୂଜା କଲେ ବିଜେପି ସଭାପତି ଓ କର୍ମୀ। ମୁଲାୟମଙ୍କ ପରଲୋକରେ ୟୁପିରେ 3 ଦିନିଆ ରାଷ୍ଟ୍ରୀୟ ଶୋକ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ହେବା ନେଇ କହିଲେ ଯୋଗୀ ଆଦିତ୍ୟନାଥ। ଜନ୍ମମାଟି ୟୁପି ସୈଫାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୋକ।